ନିୟନ୍ତାଙ୍କ ରଥ ନିର୍ମାଣ ରଥ କାର୍ଯ୍ୟ ଏବେ ଖଳାରୁ ବାହାରକୁ ଆସିଲାଣି। ଭଉଁରୀ ଦିନ ନାହାକା ଚକ ଅଖ ଡେରା ହୋଇଥିବା ବେଳେ ଗତକାଲି ପବିତ୍ର ଶୀତଳଷଷ୍ଠୀ ଅବସରରେ ତିନି ରଥର ବାକି 18ଟି ଅଖରେ 36ଟି ଚକ ସଂଯୋଗ କରାଯାଇ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ତିନି ରଥର ଚେଚିସ୍ ବା ଦଣ୍ଡା ଫ୍ରେମ୍ ଶେଷ ହୋଇଥିବା ବେଳେ ତାକୁ ନମ୍ବରିଂ କରି କଳସା ଯାଇ ଫ୍ରେମ୍ଗୁଡ଼ିକ ଖୋଳାଯାଇଛି। ପ୍ରତି ରଥର ଦୁଇଟି ଗରଗରା ଚଉପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏହା ସହିତ ତିନି ରଥର ପାଞ୍ଚଟି ଲେଖାଏଁ ଜୋଖାର କାମ ଆରମ୍ଭ ହୋଇଥିବା ବେଳେ ନନ୍ଦିଘୋଷ ରଥ ଏବଂ ତାଳଧ୍ୱଜ ରଥ ପାଇଁ 16ଟି ଲେଖାଏଁ ଏବଂ ଦର୍ପଦଳନ ରଥ ପାଇଁ 12ଟି ଲେଖାଏଁ ଜୋଖା ନିର୍ମାଣ ହେଉଛି ଏବଂ କାମର ବେଗକୁ ଦେଖି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରିନାହାକା ଉଠିପାରେ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ଆଗକୁ ରହିଛି ଦେବସ୍ନାନ ପୂର୍ଣ୍ଣିମା। ଶୃଙ୍ଖଳିତ ଦେବସ୍ନାନ ଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ସମେତ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି ବୈଠକରେ ରାଜାଦ୍ରିଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ତଥା ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀ ସମ୍ପର୍କରେ ଅନୁଷ୍ଠିତ ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମୋହର ମାରିବ ପରିଚାଳନା କମିଟି। ସ୍ନାନ ପୂର୍ଣ୍ଣିମା ଦିନ ହାତୀ ବେଶ ପରେ 3 ଘଣ୍ଟାରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ କରିବା ପାଇଁ ଛଡ଼ାଯିବା କଥା ମଧ୍ୟ ପରିଚାଳନା କମିଟିରେ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଦ୍ୱିତୀୟ ପର୍ଯ୍ୟାୟ ରଥ ନିର୍ମାଣ ପ୍ରକ୍ରିୟାକୁ ପୁରାପୁରି କିଭଳି ଦେଖୁଛନ୍ତି? ହାତରେ ଆଉ ଅଳ୍ପ ସମୟ ରହିଛି, ପୁରା ପ୍ରକ୍ରିୟା କିଭଳି ରହିଛି ଏବଂ ଯେଉଁ ସମୟ ନିର୍ଘଣ୍ଟ ରହିଛି, ନିର୍ଦ୍ଧାରିତ ସମୟ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ସରିବ କି ନାହିଁ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ଯଦି କହିବା, ଜୁଲାଇ 1ରେ ପବିତ୍ର ରଥଯାତ୍ରା ଏବଂ ତାର 2 ଦିନ ପୂର୍ବରୁ ରଥ ନିର୍ମାଣ ସରିବ। ଏହା ଶ୍ରୀମନ୍ଦିର ଇତିହାସରେ ଏହି ଘଟଣା ରହିଆସିଛି ଏବଂ ବିଶେଷ ଭାବରେ ସେ ନେଇ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଯଦି କହିବା ତେବେ ଜୁନ୍ 14ରେ ଯେହେତୁ ସ୍ନାନ ପୂର୍ଣ୍ଣିମା ରହିଛି, ତା ପୂର୍ବରୁ ତିନି ରଥର ଉଠିବ ଚାରିନାକା। ସେ ନେଇ ଆପଣ ଦେଖୁଥିବେ କି ଗତକାଲି ଶୀତଷଷ୍ଠୀ ଅବସରରେ ତିନି ରଥର ସମ୍ପୂର୍ଣ୍ଣ ଭାବେ ଅଖଚକ ସଂଯୋଗର ବିଧି କରାଯାଇଛି। ଅର୍ଥାତ୍ 42ଟି ଚକରେ ଯଦି କହିବା ପ୍ରାୟ 21ଟି ଅଖ ସଂଯୋଗ କରାଯାଇଛି ଏବଂ ଅକ୍ଷୟ ତୃତୀୟା ଦିନ ତିନି ରଥର ନାହାକା ଅଖଚକ ସଂଯୋଗ କରାଯାଇଥିଲା ଏବଂ ଆସନ୍ତା ଗତକାଲି ପ୍ରାୟ 18ଟି ଅଖରେ 36 ଚକର ସଂଯୋଗ କରାଯାଇଛି। ଏବଂ ନିଶ୍ଚିତ ଭାବେ ଏବେ ଆଜି ତିନି ରଥର ଅଖ ଚକ ଯେଉଁ ସଂଯୋଗ ହେଇଛି ତାକୁ ଥାକ କରାଯିବ ଏବଂ ତାକୁ ସ୍ୱତନ୍ତ୍ର ଭାବରେ ମେଣ୍ଢି ଦିଆଯିବ ଏବଂ ବନ୍ଧ ଦିଆଯିବ, ସେଇ ବ୍ୟବସ୍ଥା କରାଯିବ। ଆମର ତ ଭବିଷ୍ୟତ ରବି ହୋଇଅଛନ୍ତି। ଯଦି କହିବା, ଗତକାଲି ଯେଭଳି ଭାବରେ ତିନି ରଥର ଅଖଚକ ସଂଯୋଗ ହେଲା ଏବଂ ଆଜି ତାର ବିଧି ବ୍ୟବସ୍ଥା କ'ଣ ହେବ, ଚକ କିଭଳି ଥାକ କରାଯିବ ଏବଂ ବିଶ୍ୱକର୍ମା ମହାରଣା ଏବଂ ଭୋଇ ସୁଧାରଙ୍କ ସମନ୍ୱୟରେ କିଭଳି ଏ କାର୍ଯ୍ୟ ଆଗେଇ ଚାଲିବ?
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ଆମର ଚକ ଥାକ ହେବା ପାଇଁକା ବର୍ତ୍ତମାନ ଆମେ ଦାଣ୍ଡି କାଠ, ଯୋଉଟାକି ଆମ ଭାଷାରେ ଦାଣ୍ଡି କାଠ ଆମେ ପୋତା ହେଉଛି, ଯୋଉଟା ବଳଭଦ୍ରଙ୍କ ରଥରେ ଏଇନେ ପୋତା ହେଲାଣି। ୟା ପରେ ଦାଣ୍ଡି କାଠ ପୋତା ହେଇସାରିବା ପରେ ଆମର ଚକ ଥାକ ହେବା ପାଇଁ ଯିବ, ଯୋଉଟାକି ଚକରେ ବନ୍ଧ ଲାଗିବ ଏବଂ ମେଣ୍ଢି ଲାଗିବ। ମହାରଣା ସେବକମାନେ ତାଙ୍କର କାର୍ଯ୍ୟ ସେମାନେ କରିବେ। ଚକରେ ବନ୍ଧ ଆମେ ତାଙ୍କ ନିର୍ଦ୍ଦେଶ କ୍ରମେ ଚକରେ ଆମେ ବନ୍ଧ ଲଗେଇବୁ ଏବଂ ମେଣ୍ଢି ଲଗେଇବୁ। ତାପରେ ବି ଚକ ଥାକ ହେଇସାରିବା ପରେ ଆମର ଯୋଉଟାକି ଦଣ୍ଡା ଉଠିବା ବନ୍ଦୋବସ୍ତ କରାଯିବ। ଏପଟେ ବି ପନ୍ତି ଛାମଣ୍ଡିଆ ପାଇଁକା ବି ଆମର ଯୋଉଟାକି 5 ବଖରା ଆଜି ପନ୍ତି ଛାମଣ୍ଡିଆ ଭୋଇ ମହାରଣାଙ୍କର ଅଛି, ସେ ନିମନ୍ତେ ବି ଏଠି ପନ୍ତି ଛାମଣ୍ଡିଆ ପାଇଁ 5 ବଖରା ଆମେ ପନ୍ତି ଛାମଣ୍ଡିଆ ବି ଆମେ ନିର୍ମାଣ କରିଚାଲିଛୁ।
ଅନ୍ୟପଟେ କହିବା, ଯେତେବେଳେ ୟା ପରେ ଯେଉଁ ଦଣ୍ଡା ବା ରଥର ଚେଚିସ୍ ଯେଉଁ କାଲି ଫ୍ରେମ୍ ହେଇଥିଲା ତାକୁ ମଧ୍ୟ ନମ୍ବରିଂ ହେଇଛି, ତାକୁ କିଭଳି ଆ ଉପରେ ମଧ୍ୟ ପକାଯିବ?
ୟା ପରେ ଆମର ଚକ ଥାକ ହେଇସାରିବା ପରେ ଆମର କଳସ ହେଇସାରିଛି, ସବୁ ଦଣ୍ଡାମାନ କଳସ ହେଇସାରିଛି। କଳସ ହେଇସାରିବା ପରେ ଆମର ଏ ଚକ ଥାକ ହେଇସାରିବା ପରେ ଆମେ ଦଣ୍ଡା ଉପରକୁ ଉଠିବୁ, ଯୋଉଟାକି 5 ଦଣ୍ଡା। 5 ଦଣ୍ଡା ଉଠେଇ ସାରିବା ପରେ ଆମର ହରିବୋଲ ଥାଏ, ଯେମିତି କି ଅଖଚକ ସଂଯୋଗରେ ପ୍ରଥମ ହରିବୋଲ ଥିଲା, ସେମିତି ଦ୍ୱିତୀୟ ହରିବୋଲଟି ହେଉଛି ଆମର ଯୋଉଟାକି 5 ଦଣ୍ଡା ଉଠି ସାରିବା ପରେ ଆମେ 5 ଦଣ୍ଡା ଉଠି ସାରିବା ପରେ ଆମେ ଦ୍ୱିତୀୟ ହରିବୋଲଟି ପକେଇବୁ।
ନିଶ୍ଚିତ ଭାବେ ଆପଣ ଶୁଣିଥିଲେ କି ଭୋଇ ସେବକଙ୍କର ଯେଉଁ ରହିଛି 9ଟି ହରିବୋଲ ରଥ ଶେଷ ହୁଏ ଏବଂ ଦେଖିପାରୁଥିବେ 2ଟି ହରିବୋଲ ପଡ଼ିବ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ। ଏବଂ ଦେଖିପାରୁଥିବେ ଏବେ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ଅମନ୍ଦ ଦେଖେଇବ କି ଆମେ ଯେଉଁଠି ଅଛୁ ଇଏ ହେଉଛି ଦେବୀଦଳନ ରଥର ଜାଗା, ଯେଉଁଠିକି ଆପଣ ଦେଖିପାରୁଥିବେ ପ୍ରାୟ ସମସ୍ତ ରଥର ଅଖଚକ ପ୍ରସ୍ତୁତ ହୋଇ ରହିଛି ଏବଂ ତାକୁ ଆଜି ଥାକ କରାଯିବ, ଅର୍ଥାତ୍ ତାକୁ ନମ୍ବରିଂ କରାଯିବ। ନମ୍ବରିଂ କରି ସ୍ୱତନ୍ତ୍ର ଭାବରେ ତାକୁ କଳସା ଯିବ ଏବଂ ତାପରେ ଦଣ୍ଡା ପଡ଼ିବ। ସେ ଅନୁସାରେ ଆପଣ ଦେଖିପାରୁଥିବେ କି 42ଟି ଯେଉଁ ସମୁଦାୟ ଚକ ସଂଯୋଗ ରହିଛି ଏବଂ ସେଥିରେ ନନ୍ଦିଘୋଷ ରଥର 16ଟି ଚକ ଏବଂ ଦେବୀଦଳନ ରଥର 12ଟି ଚକ ଏବଂ ଯଦି କହିବା ତାଳଧ୍ୱଜ ରଥର 14ଟି ଚକ।
ଏଇଭଳି ଭାବରେ ତିନି ରଥର 42 ଚକର ଅଖ ସଂଯୋଗ କରାଯାଏ, ସେହି ଅନୁସାରେ ବିଧି ଆରମ୍ଭ ହୋଇସାରିଛି। ଏବଂ ଦେଖିପାରୁଥିବେ କି ମନ୍ଦିର ପଟରେ ଯେଉଁ ରହିଛି ସେଠି ହେଉଛି ନନ୍ଦିଘୋଷ ରଥର କାର୍ଯ୍ୟ ଚାଲିଛି ଏବଂ ଇଏ ହେଉଛି ଦେବୀଦଳ ରଥର କାର୍ଯ୍ୟ ଏବଂ ସେପଟେ ତାଳଧ୍ୱଜ ରଥର କାର୍ଯ୍ୟ। ଆପଣ ଦେଖୁଥିବେ ଏଇ ଯେଉଁ ଗତକାଲି ଏଇ ଯେଉଁ ସଂଯୋଗ କରାଗଲା, ଅର୍ଥାତ୍ ଏଇ ଯେଉଁ ଚକରେ ଅଖ କାଲି ସଂଯୋଗ କରାଯାଇଛି ଏବଂ ଏଥିରେ ଏହାକୁ ସମୁଦାୟ ଥାକ କରାଯିବ, ଅର୍ଥାତ୍ ତାକୁ ସାଇଜ୍ କରାଯିବ। ସାଇଜ୍ କରିବା ପରେ ଆପଣ ଦେଖୁଥିବେ ଇଏ ଅସଜଡ଼ା ହେଇକି ରହିଛି, ୟାକୁ ବିଶ୍ୱକର୍ମା ମହାରଣା ମାନେ ସାଇଜ୍ କରିବେ। ସାଇଜ୍ କରିସାରିଲା ପରେ ତା ତଳେ ବନ୍ଧ ଦିଆଯିବ ଏବଂ ମେଣ୍ଡି ଦିଆଯିବ ଏବଂ ୟା ପରେ ଦଣ୍ଡା। ଆପଣ ଦେଖିପାରୁଥିବେ କି ସେଠି ଦେଖିପାରିବେ ଗୋଟେ ଦୃଶ୍ୟ କି ଏଠି ଯେଉଁ ଥାକ ରହିଛି ଇଏ ହେଉଛି ଦଣ୍ଡା। ଏଇ ଦଣ୍ଡାକୁ ୟା ଉପରେ ପକାଯିବ, ଅର୍ଥାତ୍ ଇଏ ହେଉଛି ରଥର ଚେଚିସ୍ ବା ଫ୍ରେମ୍। ଏଇ ଚେଚିସ୍ ଫ୍ରେମ୍କୁ ସମ୍ପୂର୍ଣ୍ଣ ଭାବରେ ଯାହା ନମ୍ବରିଂ କରାଯାଇଛି ସେ ନମ୍ବରିଂ ଅନୁସାରେ କରାଯିବ। ଆ ଦେହରେ କୋଣଗୁଜ ରହିବ ଏବଂ ଜଳନ୍ତ ରହିବ। ଇଏ ଦେଖିପାରୁଥିବେ ଇଏ ହେଉଛି ଆଗପଟ ରଥର ଆଗପଟ, ଆଗ ମୁହାଁଟି, ପଛ ମୁହାଁଟି ଏବଂ ପାର୍ଶ୍ୱ ମୁହାଁଟି। ଏଇପାରୁଥିବେ ଇଏ ହେଉଛି ଦଣ୍ଡା ଏବଂ ଇଏ ହେଉଛି ରଥର ଫ୍ରେମ୍। ଆପଣ ଦେଖିପାରୁଥିବେ ୟା ଭିତରେ ରଥର ଚକା ସବୁ ୟା ଭିତରେ ରହିବ। ଏ ଫ୍ରେମ୍ ଉପରେ ହିଁ ସବୁ ଉଠିବ। ଅର୍ଥାତ୍ ଏହାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଚାରି ନାକା, ଚାରି ନାକା ଉଠିବ ତାପରେ।
ନିହାତି ମୋଟାମୋଟି ଭାବରେ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। କିଭଳି ସମୟ ପୂର୍ବରୁ ରଥ ନିର୍ମାଣ ଶେଷ ହେବ ସେ ନେଇ ମହାରଣା ସେବାୟତମାନେ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ସେପଟେ ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଶୃଙ୍ଖଳିତ ଦେବସ୍ନାନ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।